ବଞ୍ଚିରହିବାକୁ ଯୁବକଙ୍କ କୋହଭରା ପ୍ରାର୍ଥନା। ଅନେକ ସଂଘର୍ଷ ଭିତରେ ଦେଖୁଛନ୍ତି ଭବିଷ୍ୟତର ସ୍ୱପ୍ନ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ଚାକିରି କରିବି, ମୋ ବାପାକୁ ଖୋଜିବି, ମୋତେ ଭଲ କରିଦିଅ ସରକାର। ଦିନ ଥିଲା, ସମୟ ସହିତ ତାଳ ଦେଇ ଚାଲୁଥିଲେ ସେ। ଅନ୍ୟ ଯୁବକଙ୍କ ପରି ଥିଲେ ପରିଶ୍ରମୀ, ଆଉ ମନ ଭିତରେ ଥିଲା ଉତ୍ସାହ। ପରିବାର କହିଲେ ବାପା, ମା ଓ ସିଏ। ଅତ୍ୟନ୍ତ ଦୟନୀୟ ଓ ଗରିବ। ବାପା ସ୍ୱାଧୀନ ନାୟକ ଜଣେ ଦିନମଜୁରିଆ। ଝାଟିମାଟି ଚାଳ ଘରେ ଛୋଟ ପରିବାର। ଖଟିଲେ ପେଟକୁ ତିନି ପ୍ରାଣୀ କୁଟୁମ୍ବଙ୍କର ଆହାର ଯାଏ। ସେଇଥିରେ ପୁଅ ମାନସ ଦଶମ ପାସ୍ କଲେ, କିନ୍ତୁ ପରିବାରର ଅସହ୍ୟ ଯନ୍ତ୍ରଣାକୁ ଆଖିରେ ଦେଖି ପଳେଇଲେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ହିସାବରେ। ରୋଜଗାର କଲେ, ପରିବାର ପ୍ରତିପୋଷଣ କଲେ। ଛୋଟ ଘରେ ବି ହସର ଆଲୋକ ଉଠିଲା। କିନ୍ତୁ କିଏ ଜାଣିଥିଲା ହଠାତ୍ ତାଙ୍କ ଖୁସିର ପୂର୍ଣ୍ଣିମାରେ ପୁଣି ଗ୍ରହଣ ଲାଗିବାକୁ ଯାଉଛି। ହଁ ଆଜ୍ଞା, କାକଟପୁର ବ୍ଲକ ଶ୍ରୀରାମପୁର ଗ୍ରାମର ଏହା ହେଉଛି ଏକ ଛାତିଥରା ଦୃଶ୍ୟ। ଆଗକୁ ଆସୁଛି ନୂତନ ବର୍ଷ, ଆଉ ମନେ ପଡ଼ିଯାଇଛି 2023 ମସିହା ଜାନୁଆରୀ 1 ତାରିଖ ଘଟଣା।
2 ବର୍ଷ ନେଇ ତ ପୁଅକୁ ଧରିକିରି ମେଡ଼ିକାଲ ପତ୍ର ଯାଇକିରି ବି ଅଭାବରେ ରହିକିରି ଦୁନିଆ କରଜ କରିକିରି ବି ତାକୁ ଏଇନା ବି ଭଲ କରିବାକୁ ବି କୁଆଡ଼କୁ ନେବାକୁ ବି ଆଉ ବି ସାହସ ହେଉନି କି କୁଆଡ଼େ ସାହାଯ୍ୟ ବି ପାଇପାରୁନି। ଏଇନା ଆସିକିରି ସେ ବାପ ଘରେ ରହିଛି, ଆଉ ତ କେହି ଆଶ୍ରୟ କେହି ନାହାନ୍ତି, ସେ ଭାଇ ପାଖରେ ଆସିକି ରହିଛି। ରୋଜଗାର କିଛି ନାହିଁ, ସେଇ ନୀତି ମୂଲିଆ। ମୁଁ ସେଇ ପୁଅକୁ ସେଇ ବାହାରକୁ ଯାଇକିରି ଯାହା 2 ପଇସା ରୋଜଗାର କରୁଥିଲା, ସେଠୁ ବାହାରୁ ଯାଇକି ଆସିକିରି ତାର ଆଧାର ଭୁଲ ଥିଲା ବୋଲି ସଂଶୋଧନ କରିବାକୁ ଆସିବା ଭିତରେ ସେଇଠୁ ଏମିତି ତାପରେ ଯିବାକୁ ଆଉ 10-15 ଦିନ ଖଣ୍ଡେ ଅଛି, ଏମିତି ଦୁର୍ଘଟଣା ଘଟିଲା। ସେ ଗୋଟେ ପିଲାଟା ପଛରେ ବସିଥିଲା, ସିଏ ସେଇଠୁ ପଡ଼ିକିରି ସିଏ ତାର ଯାହା ଖଣ୍ଡିଆ ଖାପରା ଭଲ ମନ୍ଦ ସିଏ ହେଇଗଲା। ଇଏ ସେଇଠୁ ଏମିତି ଅଧିକା ଉପରେ ତାର କ୍ଷତି ହେଇଗଲା। ଆଉ ଝିଅ ମାଗୁଛି, ଆଉ ସାହାଯ୍ୟ ମାଗୁଛି। ଯାହାହେଲେ ବି ଗୋଟେ ପିଲା ମୋର ପୋଷିଲା ପିଲା ନା ନାହିଁ, ଯେଉଁ କଷ୍ଟରେ ମୁଁ ଯେମିତି ଚଳୁଛି, ଯାହା ସାହାଯ୍ୟ ଯାହା କରିବେ, ଆଉ ସାହାଯ୍ୟ କଲେ ବି ଆହୁରି ଭଲ। ଆଉ କେଉଁଠି ତାକୁ ଟିକେ ନେଇକିରି ତାକୁ ଠିଆ କରିକିରି ଗୋଟେ ଠିଆ ହେବାକୁ ନାହିଁ, ଫିଜିଓଥେରାପି ଆଉ ବି କରିପାରୁନି ପଇସା ନାହିଁ ବୋଲି।
ଯେଉଁଦିନ ମାନସ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ଆଉ ବାପା ମା ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଥିଲେ ପୁଅକୁ ବଞ୍ଚେଇବାକୁ। ସେଦିନ ଥିଲା 2022 ମସିହା ଡିସେମ୍ବର 31 ତାରିଖ। କରୋନା ସମୟରେ ମାନସ କମ୍ପାନୀରୁ ପଳାଇ ଆସିଥିଲେ, ଆଉ ପୁନଃବାର ଯିବା ପାଇଁ କାଗଜପତ୍ର ପ୍ରସ୍ତୁତ କରିଥିଲେ। ବହୁତ ଦିନ ପରେ ଗାଁକୁ ଆସିଛନ୍ତି। ନିଜ ପିଲାମାନଙ୍କ ସହିତ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଭୋଜି କଲେ। ଆଉ ଫେରୁଥିବା ସମୟରେ କାକଟପୁର ମଲା ମାଛ ନିକଟରେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା ମାନସଙ୍କର। ରାତି ରାତି କ୍ୟାପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ମାନସଙ୍କୁ ଭର୍ତ୍ତି କରାଗଲା। ଦୀର୍ଘ 2 ବର୍ଷ ପାଖାପାଖି ହସ୍ପିଟାଲରେ ମାନସଙ୍କର ଚିକିତ୍ସା ଚାଲିଲା। ଡାକ୍ତରଙ୍କ ପୁରା ଚେଷ୍ଟାରେ ମାନସ ବଞ୍ଚିଗଲେ, କିନ୍ତୁ ହୋଇଗଲେ ସମ୍ପୂର୍ଣ୍ଣ ଅକାମୀ। ଡାକ୍ତରଙ୍କ ପରାମର୍ଶ ଥିଲା ଦୀର୍ଘଦିନ ଔଷଧ ସେବନ ସହିତ ଫିଜିଓଥେରାପି ପାଇଁ, କିନ୍ତୁ ଅର୍ଥ ଅଭାବରୁ ସେ ଚିକିତ୍ସାରୁ ବଞ୍ଚିତ ଅଛନ୍ତି। ମାନସ ଆଉ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ, ମୋତେ ଭଲ କରିଦିଅ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରିଧି ସରିଗଲା, ଅନେକ ଧାର କରଜ ହୋଇଗଲା, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିଲାନି ମାନସଙ୍କ ଚିକିତ୍ସା। ସେତିକିରେ ବି ଦୈବର ମନ ଶାନ୍ତ ହେଲାନି। ତାଙ୍କ ବାପା ଏଭଳି ପରିସ୍ଥିତିରେ ନିଜ ମାନସିକ ସ୍ଥିତି ହରାଇ କୁଆଡ଼େ ହଠାତ୍ ଚାଲିଗଲେ, ଆଉ ଫେରୁନାହାନ୍ତି। ଏମିତିକା ପରିସ୍ଥିତିରେ କେବଳ ତାଙ୍କ ମା ମୋତି ନାୟକଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଶେଷରେ ଅସ୍ତରଙ୍ଗରେ ମାନସଙ୍କ ମାମୁଁ ଏବେ ତାଙ୍କୁ ଆଣି ପାଖରେ ଆଶ୍ରୟ ଦେଇଛନ୍ତି ସତ୍ୟ, କିନ୍ତୁ ସେ ବି ତାଙ୍କ ଉପାର୍ଜିତ ଅର୍ଥ ସବୁ ବ୍ୟୟ କରି ଏବେ ହତାଶ ହୋଇଛନ୍ତି। ସେଇଦିନଠୁ ମାନସକୁ ମିଳିନି କୌଣସି ପ୍ରକାର ସରକାରୀ ସହାୟତା। ଦୁର୍ଘଟଣାଜନିତ ସରକାରୀ ଅଟକଳ ମଞ୍ଜୁର ହୋଇଛି, କିନ୍ତୁ ଆଜି ଯାଏ ସେ ଅର୍ଥ ପହଞ୍ଚି ପାରିନି ମାନସଙ୍କ ନିକଟରେ। ଆଉ କିଛି ଦିନ ପରେ ଆସୁଛି ନୂଆବର୍ଷ। ସବୁ ବର୍ଷ ଭଳି ଏ ବର୍ଷ ବି ତାଙ୍କ ସାଙ୍ଗସାଥି ଗାଁକୁ ଆସିଲେଣି। ଭୋଜି ହେବ, ନୂଆବର୍ଷ ଧୁମଧାମରେ ପାଳନ ହେବ। କିନ୍ତୁ ଏହି ନୂଆବର୍ଷରେ ମାନସ ମନେ ପକାଉଛନ୍ତି ସେଇ ଅତୀତକୁ, ଆଉ ଆକୁଳ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ହେ ସରକାର, ମୋତେ ସାହାଯ୍ୟ କର। ମୁଁ ବି ଯୁବକ, ମୁଁ ଭଲ ହୋଇଗଲେ ରୋଜଗାର କରିବି ଆଉ ମୋ ପରିବାର ପ୍ରତିପୋଷଣ କରିବି।
ଦୀର୍ଘ 2 ବର୍ଷ ତଳେ 2023 ମସିହା 1 ତାରିଖ ଦିନ ଇଏ ଭୋଜି ଭାତ ସବୁ ସାଙ୍ଗସାଥିଙ୍କ ସହ ଭୋଜି ଭାତ ଏମିତି ଖୁସିରେ କରିକି ଜଷ୍ଟ ଫେରୁଥିଲା ମାମୁଁ ଘରକୁ। ଆମର ଅସ୍ତରଙ୍ଗ ସିନେମା ହଲ୍ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇକି ପୁରା ମେଜର ଆକ୍ସିଡେଣ୍ଟ ହେଇଯାଇଛି। ପଇସା ପତ୍ର ଅଭାବରୁ ମାମୁଁ ସବୁଠୁ ପଇସା ପତ୍ର ଧାର କରି ସତ୍ତ୍ୱେ ବି ସେ ଭଲ ହେଲାନି। ଏବେ ବି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ତାଙ୍କ ବାପା ଏଇ ସବୁ ଦେଖିକି ତାଙ୍କ ବାପାଙ୍କ ମୁଣ୍ଡ ବି ଖରାପ ହେଇଯାଇଛି। ସିଏ ଦେଢ଼ ବର୍ଷ ହେବ ବାପା ବି ଘରକୁ ଫେରି ନାହାନ୍ତି। ଆପଣ ଦେଖୁଛନ୍ତି, ଏଇ ଘର ଦ୍ୱାର ଦେଖୁଛନ୍ତି ତାଙ୍କର। ଆଉ ତାଙ୍କ ମା ବି ମାମୁଁ ଘରେ ଅଛନ୍ତି। ଏଠି ଅଭାବ, ବହୁତ ଅଭାବ ତାଙ୍କର। ଯଦି ସରକାରଙ୍କ ତରଫରୁ କିଛି ସହାୟତା ଆଜି ଯାଏଁ ମିଳିନି, ଯଦି କିଛି ମିଳିବ, ପରିବାରଟା ବଞ୍ଚିଯାଆନ୍ତା। ପିଲାଟା ଭଲ ହେଇଗଲେ ତା ଭବିଷ୍ୟତ ଅଛି। ବାପାଙ୍କୁ ବି ଖୋଜିକି ଆଣି ତାକୁ ବି ଭଲ କରିପାରିବେ। ମାଆଟା ବି ଆସିବ। ଦେଖୁଛନ୍ତି, କିଏ ନାହାନ୍ତି, ଏକୁଟିଆ ଗୋଟିଏ ପୁଅ। ଆଜି ଅବସ୍ଥା ଏମିତି। ଖାଲି ସରକାରଙ୍କୁ ଏତିକି ଅନୁରୋଧ, ଆପଣଙ୍କ ସହାୟତାରେ ଯଦି କିଛି ଉପକୃତ ପାଇଯାଆନ୍ତେ, ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଆମେ ଦେବୁ।
ମାନସ ନାୟକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ସରକାର ହୁଅନ୍ତୁ ଅବା କୌଣସି ସହୃଦୟ ବ୍ୟକ୍ତି, ମାନସଙ୍କୁ ସାହାଯ୍ୟ କଲେ ଆଗାମୀ ଦିନରେ ହୁଏତ ମାନସ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।